ପଞ୍ଚାୟତିରାଜ ବିଭାଗର ନୂଆ କ୍ୟାଡର ତିଆରି ପରେ ପ୍ରଥମ ବ୍ୟାଚ୍ରେ 210 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମିଳିଲା ନିଯୁକ୍ତି। 5T ମନ୍ତ୍ର ଆପଣେଇବାକୁ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାକୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ନବନିଯୁକ୍ତ ଇଞ୍ଜିନିୟରମାନେ ଏ ଦିଗରେ ଉଚିତ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ତେବେ ରାଜ୍ୟରେ ଜାନୁଆରୀ 15 ସୁଦ୍ଧା କରୋନା ପିକ୍ ନେଇପାରେ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟବାସୀ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓମିକ୍ରନ୍ ଭୟ ଭିତରେ ସାମ୍ନାକୁ ଆସିଲା କରୋନାର ଆଉ ଏକ ନୂଆ ଷ୍ଟ୍ରେନ୍। ସାଇପ୍ରସର ବୈଜ୍ଞାନିକମାନେ ଠାବ କଲେ ଏହି ନୂଆ ଷ୍ଟ୍ରେନ୍। ନୂଆ ଷ୍ଟ୍ରେନ୍ ହେଉଛି ଡେଲ୍ଟାକ୍ରନ୍। ସାଇପ୍ରସରେ ଡେଲ୍ଟାକ୍ରନ୍ର 20 ମାମଲା ଚିହ୍ନଟ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ଭାରତୀୟ ରେଳ ବିଭାଗ। No vaccine no entry guideline ଜାରି କଲା ଦକ୍ଷିଣ ରେଳବାଇ। ଟ୍ରେନ୍ ଯାତ୍ରା ପାଇଁ ଦୁଇ ଡୋଜ୍ ଟିକା ନେବା ବାଧ୍ୟତାମୂଳକ। ଡବଲ ଡୋଜ୍ ଟିକା ନେବାର ସାର୍ଟିଫିକେଟ୍ ଥିଲେ ଯାଇ ମିଳିବ ଟ୍ରେନ୍ରେ ଯାତ୍ରାର ସୁଯୋଗ। ୱାକିଟକି ରଖିବା ପଡ଼ିଲା ମହଙ୍ଗା। ନୋବେଲ ପୁରସ୍କାର ବିଜୟିନୀ ତଥା ମିଆଁମାର ନେତ୍ରୀ ଆଙ୍ଗ ସାନ୍ ସୁ କିଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ। ତିନିଟି ଅପରାଧିକ ମାମଲାରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ମିଆଁମାର ସାମରିକ ଅଦାଲତ। 2021 ଫେବୃଆରୀ 1 ତାରିଖରେ ହୋଇଥିବା ସାମରିକ ବିଦ୍ରୋହ ସୁକିଙ୍କୁ ବିତାଡ଼ିତ କରାଯିବା ପରେ ମିଆଁମାରରେ ସ୍ୱଳ୍ପକାଳ ହେବ ଆରମ୍ଭ ହୋଇଥିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଘଟିଥିଲା ଅବସାନ।